ନମସ୍କାର, ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ 3 ନମ୍ବର ୱାର୍ଡ଼ ଏବଂ 4 ନମ୍ବର ୱାର୍ଡ଼ରେ ଜନସଚେତନା କାର୍ଯ୍ୟକ୍ରମ ଚାଲିଛି ଏବଂ ଏକ ନିଆରା ଚେଷ୍ଟା ଚାଲିଛି ପୌର ପରିଷଦ ପକ୍ଷରୁ। ଯେହେତୁ ପୌରାଧ୍ୟକ୍ଷା ମମତା ଦେବୀ ଜୈନଙ୍କ ନେତୃତ୍ୱରେ ଚାଲିଛି, ଅଳିଆ ଆବର୍ଜନାକୁ ଆପଣମାନେ ଘରେ ରଖିବେ ଏବଂ ଶୁଖିଲା ଅଳିଆ ଅନ୍ୟତ୍ର ରଖିବେ ଏବଂ ଓଦା ଅଳିଆକୁ ଅନ୍ୟତ୍ର ରଖିବେ। କାରଣ ଯେତେବେଳେ ମ୍ୟୁନିସିପାଲିଟି ତରଫରୁ ଗାଡ଼ି ଆସିବ, ସେଇ ଗାଡ଼ିରେ ଆପଣମାନେ ଅଳିଆ ଦେବେ। କାରଣ ସେଇ ଅଳିଆରେ ଅନେକ ପ୍ରକାର ଜିନିଷ ତିଆରି ମଧ୍ୟ ହେଉଛି ଏବଂ ଘର ମଧ୍ୟ ସଫା ରହିବେ। ଯେତେବେଳେ ମ୍ୟୁନିସିପାଲିଟି ଗାଡ଼ି ଆସୁଛି, ଆପଣମାନେ ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ସେମାନେ ଏବେ ଗୋଟେ ଚାଲିଛି କାର୍ଯ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ମମତା ଦେବୀ ଜୈନ ମଧ୍ୟ ଅଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି କିପରି ଭାବରେ ଲୋକମାନେ ଅଳିଆ ଆବର୍ଜନା ଘରେ ରଖିବେ ଏବଂ ମ୍ୟୁନିସିପାଲିଟିର ଗାଡ଼ି ଆସିଲେ ସେମାନେ ସେଠି ଦେବେ। ଯେହେତୁ ଏଇ ଅଳିଆ ଆବର୍ଜନା ରାସ୍ତା ଉପରେ ଯେତେବେଳେ କରାଯାଉଛି, ଡ୍ରେନ୍ ମାଧ୍ୟମରେ ଯେତେବେଳେ ଯାଉଛି, ଆମେ ଅନେକ ରୋଗରେ ଆକ୍ରାନ୍ତ ହେଉଛୁ, ମହାମାରୀ ରୋଗରେ ଆକ୍ରାନ୍ତ ହେଉଛୁ, ଯଦ୍ୱାରା କି ପରିବେଶରେ ଅନୁକୂଳ ବାତାବରଣ ମଧ୍ୟ ସୃଷ୍ଟି ହେଉଛି ଏବଂ ଲୋକମାନଙ୍କର ଧନ ଜୀବନ ମଧ୍ୟ କ୍ଷତି ହେଉଛି। ଆମେ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହେଉଛୁ, ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଛୁ। ଆପଣମାନେ, ମୋ କ୍ୟାମେରା ଭାଇମାନଙ୍କୁ କହିବି, ଏଇ ଜନସଚେତନା ଶିବିରରେ ଗୋଟେ ଦୃଶ୍ୟ ଚାଲିଛି, ଯାହାକି ନାଟ ମାଧ୍ୟମରେ ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି, ଯାହା ଆପଣମାନେ ଦେଖିଥିବେ। ଆମର ଦାୟିତ୍ୱ ଆମର ସହର ରଖିବା ଏହାକୁ ସଫାସୁତୁରା, ଅଳିଆ ରଖିବା ଡବା ଭରି, ଓଦା ଶୁଖିଲା ଅଲଗା କରି ଅଳିଆକୁ ଆମେ ଫିଙ୍ଗିବା ନାହିଁ, ସ୍ୱଚ୍ଛ ସବାରିକୁ ଦେବା ବଡ଼ାଇ। ଯେହେତୁ ମ୍ୟୁନିସିପାଲିଟିର ଗାଡ଼ି ଆସୁଛି, ଅଳିଆ ଆବର୍ଜନା ସେ ବିକ୍ରି, ଅଳିଆ ଆବର୍ଜନା ନେଇଥାନ୍ତି ଏବଂ ତାହାକୁ ଲୋକଲୋଚନକୁ ଆଣିବାକୁ, ଲୋକଙ୍କୁ ସଚେତନତା କରିବା ପାଇଁ ପୌରାଧ୍ୟକ୍ଷ ପକ୍ଷରୁ ଯିଏ ଅଛନ୍ତି ଆମର ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନଙ୍କ ନେତୃତ୍ୱରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଲୋକମାନଙ୍କୁ ସଚେତନ କରିବାରେ ସେ ସଦା ସର୍ବଦା ଚେଷ୍ଟା ରହିଛନ୍ତି ଏବଂ ନିଆରା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଆମେ ଧନ୍ୟବାଦ ଦେବା ପୌରାଧ୍ୟକ୍ଷର ଯେଉଁ ଅଛନ୍ତି ପୌର ପରିଷଦ ମୁଖ୍ୟ ମମତା ଦେବୀ ଜୈନଙ୍କୁ। ଆପଣମାନେ ଦେଖୁଥିଲେ କିପରି ଭାବରେ ଏଇ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଲୋକଙ୍କୁ ଯେମିତି ସଫା ସୁତୁରା ରହିବ ନିଜ ଘର ଦ୍ୱାର କୁହନ୍ତୁ, ଡ୍ରେନ୍ କୁହନ୍ତୁ। ତେଣୁ ଏହି ସଚେତନା କେବଳ ଆପଣମାନଙ୍କ ହାତରେ। ଆପଣମାନେ ସଚେତନ ହେବେ ଏବଂ ଘରେ ଅଳିଆ ଆବର୍ଜନାକୁ ଶୁଖିଲାକୁ ଅଲଗା ରଖିବେ ଏବଂ ଓଦାକୁ ଅଲଗା ରଖିବେ। ଆଉ ଯେତେବେଳେ ପୌର ପରିଷଦ ଗାଡ଼ି ଆସିବ, ଆପଣମାନେ ସେ ଗାଡ଼ିରେ ମଇଳା ଆବର୍ଜନା ଦେବେ, ହୁଏତ ପରିବେଶ ସୁନ୍ଦର ହେଇପାରିବ ଏବଂ ଆମେ ଅନେକ ରୋଗରୁ ମୁକ୍ତି ପାଇପାରିବା। ଯେମିତି ଯଦି ଡେଙ୍ଗୁ ମ୍ୟାଲେରିଆ ହେଉଛି, ସେଇ ରୋଗରୁ ଆମେ ବଞ୍ଚିପାରିବା।
ଏ କଥା କଣ? ଆରେ, ହସ ଖୁସିରେ ଅଳିଆ ଉଠଉଛନ୍ତି, ହସ ଖୁସିରେ ଅଳିଆ ସଫା କରୁଛନ୍ତି। ଆରେ, ଏମାନଙ୍କୁ ହେଇଛି କଣ?
ଭାଇ, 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 ଟିକେ ଝାଡୁଟା ଟିକେ।
ଝାଡୁ।
ପଡ଼ିଛି ନା ଆଉ। ହଁ, ଏଇ ଏକ ପରିବା ଚୋପା ଭଳିଆ ଦେଖାଯାଉଛି। ହଁ, ଏଇଟାକୁ ଖାଇଦେବି ଆଉ। ଏ ପରିବା ଚୋପା ପକଉଛନ୍ତି କୋଉଥିରେ, ଏମିତି କଣ କରିଦଉଛନ୍ତି ଯେ। ହଉ ଛାଡ଼, ତା ସହିତ ଖାଇଦବା ଆଉ। ଆମ୍, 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 ଉଁ, ଆମ୍, ଆମ୍, ଆମ୍। ଅମା, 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 ଅମା।
ସଚେତନା କାର୍ଯ୍ୟକ୍ରମ ସାଙ୍ଗକୁ ଏବଂ ପରିବେଶକୁ କିପରି ସୁରକ୍ଷିତ ରଖିବେ, ସେଥିପାଇଁ ଟିଟିଲାଗଡ଼ ପୌର ପରିଷଦରୁ ଯିଏ ଅଛନ୍ତି ପୌରାଧ୍ୟକ୍ଷ ମମତା ଦେବୀଜୀଙ୍କ ଏକ ନିଆରା ପ୍ରକ୍ରିୟା, ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କ ଦୁଃଖ ସୁଖର ସାଥୀ ହେଇସାରିଛନ୍ତି ପୌରାଧ୍ୟକ୍ଷା ମମତା ଦେବୀ ଜେନା। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆଜି ନିଆରା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଲୋକେ କିପରି ଭାବରେ ଅଳିଆ ଆବର୍ଜନାକୁ ବାହାରେ ନ ଫିଙ୍ଗି, ଘରେ ନ ଫିଙ୍ଗି ଶୁଖିଲା ଅଳିଆକୁ ଅନ୍ୟତ୍ର ରଖିବେ ଏବଂ ଓଦା ଅଳିଆକୁ ଅନ୍ୟତ୍ର ରଖି ଯେତେବେଳେ ମ୍ୟୁନିସିପାଲିଟିର ଗାଡ଼ି ଆସିବ, ସେ ଗାଡ଼ିରେ ଆପଣ ମାନେ ମଇଳା ଦେବେ ଏବଂ ନିଜ ଜୀବନରେ ବଞ୍ଚିବେ। ଯେହେତୁ ଡେଙ୍ଗୁ ମ୍ୟାଲେରିଆ ଅନେକ ପ୍ରକାର ରୋଗରେ ରୋଗାକ୍ରାନ୍ତି ହେଉଛନ୍ତି। ଆମ ପାଖରେ ଅଛନ୍ତି ପୌରାଧ୍ୟକ୍ଷା ମମତା ଜୈନ, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା। ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ ଚାଲିଛି, ଜନଶୁଣାଣି ସହିତ ଲୋକଙ୍କୁ ଯେଉଁ ପୌର ପରିଷଦ ସୂଚନା ଦିଆଯାଉଛି, ଅଳିଆ ଆବର୍ଜନା ବାହାରେ ନ ଫିଙ୍ଗି ଓଦା ଅଳିଆକୁ ଅନ୍ୟତ୍ର ରଖିବେ ଏବଂ ଶୁଖା ଅଳିଆକୁ ରଖିବେ, ମ୍ୟୁନିସିପାଲିଟି ଗାଡ଼ି। ଏଇ କାର୍ଯ୍ୟକ୍ରମରେ ଆପଣ କେତେ
ଦେଖୁନ୍, ଆଜି ଆମର ଜନଶୁଣାଣି କାର୍ଯ୍ୟକ୍ରମଟା ଏଇଟା ଚତୁର୍ଥ ସପ୍ତାହ। ଏଇଟା ଯେହେତୁ ଆମର ମଙ୍ଗଳବାର ଦିନ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ଯେହେତୁ ଆମେ ମଙ୍ଗଳବାର କ୍ୟାନସଲ୍ କରି ବୁଧବାର ଦିନ ରଖିଲୁ ଆଜି। ଆଉ 4 ସପ୍ତାହ ଭିତରେ ଆମେ ଆମର ବର୍ତ୍ତମାନ 8ଟା ୱାର୍ଡ଼ ସରିଯାଇଛି। ତ ଆର୍ ଗ୍ରିଭେନ୍ସରେ ଆପଣ ଦେଖନ୍, ଆଜି ସବୁ ଚେୟାର ଟେବୁଲ୍ ବି ଖାଲି ହେବାକୁ ଯାଉଛି। ସମସ୍ତଙ୍କ ଯାହା ଯାହା ଅଭିଯୋଗ ରହୁଛି, ଆମେ ବହୁତ ଜଲ୍ଦି ସେଇଟା ପୂରଣ କରୁଛୁ। 70% ପୂରଣ ହେଇଯାଉଛି। ଭତ୍ତା ମାଧ୍ୟମରେ ଆପଣଙ୍କର ସବୁ କ୍ଲିୟର ହେଇଗଲା।
ଯେମିତିକି ମାନ୍ୟବର ବିଧାୟକ ବିଧାନସଭାରେ ଯେନ୍ ପାସ୍ କରିଥିଲେ, ପ୍ରପୋଜାଲ୍ ପକେଇଥିଲେ ଭତ୍ତା ପାଇଁ, ତାହା ସାଙ୍କସନ୍ ହେଇଯାଇଛି। ଆଉ ବର୍ତ୍ତମାନ ଗୋଟେ ବି ଅଭିଯୋଗ ନାହିଁ, ଭତ୍ତାର ସବୁ କ୍ଲିୟର ହେଇଯାଇଛି। ତ ଆମର ପାଇଁ ବହୁତ ଖୁସି ଖବର ଏଇଟା। ଆଉ ଗୋଟେ କଥା, ଯେମିତିକି ଆପଣଙ୍କ ଆବାସ ପାଇଁ ବହୁତ ଗ୍ରିଭେନ୍ସ ଆସୁଛି, ଆବାସ ବି ଆଗାମୀ ଦିନେ ବହୁତ ଜଲ୍ଦି ଆମେ କ୍ଲିୟର କର୍ମା। ଆଉ ଆଜି ଡ୍ରେନ୍ ଆଉ ଯାହା ରୋଡ଼ର ସମସ୍ୟା ଅଛି, ସେଟା ତ ଆମେ ଦେଖିକି ସର୍ଭେ କରିକି ଏଷ୍ଟିମେଟ୍ କରିକି କରିବା। ଆର୍ ଆମର ଷ୍ଟ୍ରିଟ୍ ଲାଇଟ୍ ବର୍ତ୍ତମାନ ଯେତେ ଅଭିଯୋଗ ସବୁ ପୂରଣ ହେଇଯାଇଛି, ଆମେ ସବୁ କରୁଛୁ। ଆଉ ଏହି ମାଧ୍ୟମରେ ଆମେ ଆଜି ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମଟା ଯୋଡ଼ି ରଖିଛୁ, ଯେନ୍ଟାକି ଆଜି ଆମର ଭୁବନେଶ୍ୱର ଆସିଛନ୍ ଭାଇ ଭଉଣୀମାନେ ଆସିଛନ୍, ସେମାନେ ପ୍ରତ୍ୟେକ ୱାର୍ଡ଼କୁ ଯାଇକି ସମସ୍ତଙ୍କୁ ଗୋଟେ ତାଙ୍କ ବାର୍ତ୍ତା ଦଉଛନ୍ କି କେମିତି କରି ଆମେ ଅଳିଆ ଆବର୍ଜନାକୁ କେମିତି ମୁକ୍ତ ରଖିବା, ଆମ ସହରକୁ କେମିତି ସ୍ୱଚ୍ଛ ରଖିବା, ସୁନ୍ଦର ରଖିବା। କିନ୍ତୁ ମୁଇଁ ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛେ, ବିନତି କରୁଛେ, ଆପଣମାନେ କଚରା ଅଳିଆ ଆବର୍ଜନା ବାହାରେ ଇଆଡ଼େ ସିଆଡ଼େ ନେଇ ପକାହନ୍। ଯେହେତୁ ଦେଖୁନ୍, ଆପଣ ନାଟକ ମାଧ୍ୟମରେ ଦେଖିଲେ କେମିତି ଗାଈ ଗୋଟେ ଜରି ଖାଇକି ମରିଗଲା। ଆଜି ଅଳିଆ ଆବର୍ଜନା ପାଇଁ ଦେଖୁନ୍ ଆଜି କେତେ ବିମାରୀ ହେଉଛି, ଯେମିତିକି ଏବେ ମ୍ୟାଲେରିଆ, ଡେଙ୍ଗୁ ଫେଙ୍ଗୁ ହେଉଛି। ସବୁଥିରେ ଆମେ ଗୋଟେ ଛୋଟ ଛୋଟ ମାଧ୍ୟମରେ ଆମେ ଏମାନଙ୍କଟା ଆମେ ଶୁଣିବାର ନାହିଁ, କିନ୍ତୁ ଆମେ ବର୍ତ୍ତମାନ ହସ୍ପିଟାଲରେ ଯାଉଛୁ, ସେଠାରେ ଆମେ ନିଜେ ଚିକିତ୍ସା ଦେଉଛୁ, ସେଥିରେ ବହୁତ ପଇସା ଆମକୁ ଖର୍ଚ୍ଚ କରିବାକୁ ପଡ଼ୁଛେ। ତ ଆମେ ଛୋଟ ଛୋଟ ହିସାବରେ ଆମେ ଆମ ନିଜର ସୁରକ୍ଷା କରିବା, ଅଳିଆ ଆବର୍ଜନା ଓଦା ଜାଗାରେ ଓଦା ଦେମା, ଶୁଖା ଜାଗାରେ ଶୁଖା ଦେମା, ତ ବହୁତ ସୁନ୍ଦର ହେବା। ଆର୍ ଆଜି ଯେମିତି କହୁଛନ୍, ଆଜି ଆମର ଯେନ୍ ସାନିଟେସନ୍ ଭାଇ ଭଉଣୀ ଅଛନ୍, ଯେନ୍ମାନେ ଏଇ କାମଟା କରୁଛନ୍, ସେମାନେ ହଉଛନ୍ ଆମର ଟିଟିଲାଗଡ଼ର ମେରୁଦଣ୍ଡ। ସେମାନଙ୍କର ଆମର ଟିଟିଲାଗଡ଼ ନାହିଁ, କାହିଁକି ନା ସେମାନେ ଅଛନ୍ ବୋଲିକି ଟିଟିଲାଗଡ଼ ସ୍ୱଚ୍ଛତା ଆଉ ସୁନ୍ଦର ଦିଶୁଛେ। ତ ସମସ୍ତଙ୍କୁ ପୁଣି ନିବେଦନ କରୁଛେଁ କି ସମସ୍ତେ ସହଯୋଗ କରନ୍, ଅଳିଆ ଆବର୍ଜନାକୁ ଗୋଟେ ଜାଗାରେ ପକାହନ୍, ଗୋଟେ ଗାର୍ବେଜରେ ପକାହନ୍, ଡଷ୍ଟବିନ୍ରେ ପକାହନ୍, ଆର୍ ସମସ୍ତେ ଅଳିଆ ଆବର୍ଜନା ମୁକ୍ତ କରନ୍, ନିଜ ସହରକୁ ସୁନ୍ଦର ପରିବେଶରେ ଆଣନ୍। ବହୁତ ବହୁତ ଧନ୍ୟବାଦ।
ଦେଖୁଥିଲେ କିପରି ଭାବରେ ସଚେତନାର ଶିବିର ଚାଲିଛି ଏବଂ ଲୋକମାନେ କିପରି ଉପକୃତ ହେବେ ଏବଂ ଅଳିଆ ଆବର୍ଜନାକୁ ନିଜ ଘରେ ଡଷ୍ଟବିନରେ ରଖି ମ୍ୟୁନିସିପାଲିଟିର ଗାଡ଼ି ଯେତେବେଳେ ଆସିବେ ତ ଆପଣମାନେ ସେଇ ଗାଡ଼ିରେ ଦେବେ। ଯେହେତୁ ସଚେତନା ଶିବିର ଚାଲିଥିବା, ଜନଶୁଣାଣି ସହିତ ସଚେତନ ମଧ୍ୟ ଚାଲିଛି, ଲୋକମାନଙ୍କୁ ଅଳିଆ ଆବର୍ଜନା ରାସ୍ତା ଉପରେ ନ ଫିଙ୍ଗି ନିଜ ନିଜ ଘରେ ରଖି ଯେତେବେଳେ ପୌର ପରିଷଦରୁ ଗାଡ଼ି ଆସିବ, ସେ ଗାଡ଼ିରେ ଅଳିଆ ଆବର୍ଜନା ଦିଅନ୍ତୁ ଏବଂ ନିଜେ ସୁରକ୍ଷିତ ରହି ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ, ରୋଗରୁ ମୁକ୍ତ ରୁହନ୍ତୁ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଓଡ଼ିଶା ବୀର ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।